ହୀରାକୁଦ ଡ୍ୟାମ୍ରୁ ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ବାମ ପାର୍ଶ୍ୱର 15ଟି ଏବଂ ଡାହାଣ ପାର୍ଶ୍ୱର 5ଟି ଗେଟ୍ ଖୋଲାଯାଇଛି। ହୀରାକୁଦର ଜଳପତନ ବର୍ତ୍ତମାନ 615.85 ଫୁଟ ରହିଛି। ପ୍ରତି ସେକେଣ୍ଡରେ 1,01,821 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,21,101 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆଜି ବିଳମ୍ବିତ ରାତି ସୁଦ୍ଧା ହୀରାକୁଦ ବନ୍ୟା ଜଳ କଟକ ନରାଜରେ ପହଞ୍ଚିବ। ବର୍ତ୍ତମାନ ଖଇରମାଲରେ 92,000 କ୍ୟୁସେକ୍, ବାରିମୂଳରେ 1,71,375 କ୍ୟୁସେକ୍, ମୁଣ୍ଡୁଳିରେ 2,65,800 କ୍ୟୁସେକ୍ ଏବଂ ନରାଜରେ 1,35,048 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରୁ ନିଷ୍କାସିତ ହୋଇଥିବା ବନ୍ୟା ଜଳ ପହଞ୍ଚିଲେ ପାଣି ବଢ଼ିବ। ଏଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ହୀରାକୁଦ ଗେଟ୍ ଖୋଲିଥିଲେ ବି ମହାନଦୀ ତଳମୁଣ୍ଡରେ ବର୍ଷା କମିଛି, ତେଣୁ ବନ୍ୟାର ଆଶଙ୍କା ନାହିଁ। ମହାନଦୀର ଉପରମୁଣ୍ଡରେ ବର୍ଷା ହେଲେ ହୀରାକୁଦ ଡ୍ୟାମ୍ର ଅଧିକ ଗେଟ୍ ଖୋଲାଯିବ। ତେବେ ମହାନଦୀ କୂଳରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ସୂଚନା ଦିଆଯାଇଛି।
ପ୍ରତି ସେକେଣ୍ଡରେ 1,11,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଜଳଭଣ୍ଡାର ମଧ୍ୟକୁ ଏବଂ 3,21,000 କ୍ୟୁସେକ୍ ଜଳ ବାହାରକୁ ନିଷ୍କାସନ ହେଉଛି। ଏଇ ଯୋଉ 3,21,000 ଭିତରୁ ସ୍ପିଲୱେରେ ଆମର ଯାଉଛି 3,07,000, ଆଉ ଏ ଯୋଉ 13,000 ରହିଲା ସେଠି ଜଳ ଯୋଗାଣ ଆଉ ବିଦ୍ୟୁତ ଉତ୍ପାଦନ ପାଇଁ ଆମେ ବ୍ୟବହାର କରୁଛୁ। ସକାଳ 8ଟା ବେଳେ ଥିଲା 616 ଫୁଟ ଜଳପତନ ଥିଲା। ବର୍ତ୍ତମାନ ଦେଖନ୍ତୁ, 29 ତାରିଖରେ ଆମେ ଗୋଟେ ଖବର ପାଇଛୁ, ସୂଚନା ପାଇଛୁ ଭାରତୀୟ ପାଣିପାଗ ବିଭାଗଠୁ, ଗୋଟେ ଆମ ଲଘୁଚାପ ହବାର ଅଛି। ତେଣୁ ସେଇ ସମୟରେ ଆମେ ଉପର ମୁଣ୍ଡରେ କିଛି ଜଳ ଆମେ ଆଣ୍ଟିସିପେଟ କରୁଛୁ, ଭାବୁଛୁ ଆସିବ। ତେଣୁ ତାପରେ 28 ତାରିଖରେ ମଧ୍ୟ ଯୋଉ ପୂର୍ଣ୍ଣିମା ହବ, ଆପଣ ଜାଣିଛନ୍ତି ପୂର୍ଣ୍ଣିମା ସମୟରେ ସମୁଦ୍ରକୁ ଜଳ ନିଷ୍କାସନ କରି ହେବାରେ ଆମର କେମିତି ବାଧା ଉପୁଜୁଛି। ତେଣୁ ସେ ଦୁଇଟି ଜିନିଷକୁ ଆଖି ଆଗରେ ରଖିକି ବର୍ତ୍ତମାନ ତ ଆମର ହୀରାକୁଦର ତଳମୁଣ୍ଡରେ।